ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 1 ତାରିଖ 2022 ମସିହା, ବୃଷ 18 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ବୁଧବାର, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 34 ମିନିଟ୍ ଠାରୁ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 20 ମିନିଟ୍ ଠାରୁ 4 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 26 ମିନିଟ୍ ଠାରୁ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 42 ମିନିଟ୍ ଠାରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 1 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଦୟାବାନ ହେଇଥାନ୍ତି, ସୁଶୀଳ ସ୍ୱଭାବ ହେଇଥାଏ, ଶାନ୍ତ ସ୍ୱଭାବ ହେଇଥାନ୍ତି, ସାହାଯ୍ୟକାରୀ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି, ସଂଗଠନ କରିବା ପାଇଁ ବହୁତ ଦୃଢ଼ ପଦକ୍ଷେପ ନେଇଥାନ୍ତି ବା ତାଙ୍କର ଦକ୍ଷତା ଥାଏ ବା ଦକ୍ଷତା ଅର୍ଜନ କରିଥାନ୍ତି ଏବଂ ସମସ୍ତ କଷ୍ଟ କରି ବହୁତ ଆଗକୁ ସେମାନେ ଉଠି ଯାଇଥାନ୍ତି। ବହୁତ ଜୀବନରେ ଆସିଥିଲେ ମଧ୍ୟ ବାଧାବିଘ୍ନକୁ ଖାତିରି ନ କରି ସେମାନେ ଆଗକୁ ମଧ୍ୟ ଆଗେଇ ଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଟିଭି ଲାଇନ୍ରେ କାମ କରୁଛନ୍ତି ବା ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି, ଖେଳକୁଦ କିଛି କରୁଛନ୍ତି, ଆଉ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ, କିଛି ଅଫର୍ ଆପଣଙ୍କୁ ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କିଛି କଳହ ରହିଛି, କୁଟୁମ୍ବ ଆଦିମାନଙ୍କର କିଛି କଳହ ରହିଛି, ପାଖ ପଡ଼ୋଶୀମାନଙ୍କ ସହିତ କିଛି ଝଗଡ଼ା ରହିଛି, ଝଗଡ଼ାର ପରିସମାପ୍ତି ଘଟିଯାଏ ବା କୌଣସି ପ୍ରକାର ସମସ୍ୟାର ସମାଧାନ ହେଇଯାଇପାରିବ। ଯଦି ଆପଣ କିଛି ଲିଟିଗେସନ୍ ଅଛି ବା କେସ୍ ବାସ ରହିଛି, ମାଲି ମୋକଦ୍ଦମା କିଛି ଅଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, କୂଟନୀତି କରୁଛନ୍ତି, ତାହେଲେ ଦେଶ ତଥା ଦେଶ ବାହାରେ ମଧ୍ୟ ଆପଣଙ୍କର ନାମ ଯଶ ପ୍ରଚାର ପ୍ରସାର ହେଇଯାଇପାରିବ। କୌଣସି ପଦବୀ ଯୁକ୍ତ ହେଇଯାଇପାରନ୍ତି, କିଛି ଯାନବାହନ କ୍ରୟ କରିଦେଇପାରନ୍ତି, ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିଯାଇପାରେ ବା କୌଣସି କାର୍ଯ୍ୟକୁ ଆପଣ ହାତକୁ ନେଉଛନ୍ତି ବା ଦୀର୍ଘ ଦିନର କିଛି ପେଣ୍ଡିଂ କାମ ଅଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନୀଳାମ୍ବରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ ଚିତ୍ତ ଚଞ୍ଚଳତା ହେଇ ପ୍ରକାଶ ପାଇବ। କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଜିନିଷ ଭାଙ୍ଗି ଯାଇପାରେ ବା ଆପଣଙ୍କର କିଛି ଅର୍ଥ ହଡ଼ପ ପାଇବା ବା ଅର୍ଥ କିଛି ହଜି ଯାଇପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହି ନପାରେ। କୌଣସି କାରଣରୁ ଅର୍ଥର ଅଭାବ ଦେଖାଯାଇପାରେ। ଅର୍ଥକୁ କେନ୍ଦ୍ର କରି ପାଖ ପଡ଼ିଶା ବା ଭାଇ ବନ୍ଧୁ କୁଟୁମ୍ବରେ କିଛି କଳହ ସୃଷ୍ଟି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ଓ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରେ ରହିଛନ୍ତି, ତାହେଲେ ସେଥିରେ ମଧ୍ୟ କିଛି ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ଆଜିକା ଦିନରେ ଅର୍ଥର ଅଭାବ ଦେଖାଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ହେଲେ ମଧ୍ୟ ଆପଣ ସଞ୍ଚୟ କରିନପାରନ୍ତି। କିଛି ଲୋକମାନେ ବା ଆପଣଙ୍କର ପାଖ ପଡ଼ୋଶୀ ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଠକି କରି, ଆପଣଙ୍କୁ ମିଛ କହି ବା ଆପଣଙ୍କ ସହିତ ଧୋକାଧାରୀ କରି କିଛି ଅର୍ଥ ହଡ଼ପ କରି ନେଇଯାଇପାରନ୍ତି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କିଛି କୃଷିଭିତ୍ତିକ କାମ କରୁଛନ୍ତି ବା ଆପଣଙ୍କର କିଛି ଫାର୍ମ ହାଉସ୍ ଅଛି, ଦେଖିବେ ବହୁତ ଲାଭବାନ ହେଇଯାଇପାରିବେ। ଆପଣଙ୍କର ଅର୍ଥର ଅଭାବ ରହିବ ନାହିଁ। ଲୋକମାନେ ସାହାଯ୍ୟ କରିବା ପାଇଁ ଆଗକୁ ଆଗେଇ ଆସିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ୟାଘାତ ରହିବ ନାହିଁ। ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ବା ଦକ୍ଷତା ଯୋଗୁଁ ଆପଣ କର୍ମକ୍ଷେତ୍ର ବହୁ ପ୍ରଶଂସିତ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର ମିଳିଯାଇପାରେ, କର୍ମକ୍ଷେତ୍ରରେ ପ୍ରମୋସନ ହେଇଯାଇପାରେ ବା ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେଇଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ଘର ଦ୍ୱାର।
କିଛି କ୍ରୟ କରିଦେଇପାରନ୍ତି। ଯଦି କିଛି ଲିଟିଗେସନ୍ ରହିଛି, କିଛି କଳହ ରହିଛି, ସେଥିରେ ବିଜୟ ପ୍ରାପ୍ତ କରିବା ଏବଂ ପିଲାମାନେ ଯଦି ପାଠ ପଢ଼ୁଛନ୍ତି ବାହାରେ, ସେଥିରେ ସକ୍ସେସ୍ ଲାଭ କରିବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରିବେ ବା କିଛି ଭଲ ତୀର୍ଥ ଜାଗାକୁ ଆପଣ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଗଂ ଗଣପତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି, ନିନ୍ଦା ଅପବାଦ, ଶରୀର ପୀଡ଼ା, ଥଣ୍ଡା ସର୍ଦ୍ଦି ଜ୍ୱରଜନିତ କିଛି ରୋଗ ବା ପେଟଜନିତ ରୋଗ କିଛି ଦେଖାଦେଇପାରେ। ମାନସିକ ଅସ୍ଥିରତା ରହିବ। ମାନସିକ ବିଚଳତା ଯୋଗୁଁ ବା ଅସ୍ଥିର ମନ ଯୋଗୁଁ କାହାକୁ କ'ଣ କହିଦେବେ, କଳହ ଲାଗିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଆପଣଙ୍କର କଥା କାହାକୁ ଭଲ ନ ଲାଗିପାରେ, ଆପଣଙ୍କ ପଛଆଡ଼େ ଲାଗିଯାଇପାରନ୍ତି। ଦୋଷ ନଥିଲେ ମଧ୍ୟ ଦୋଷୀ ସାବ୍ୟସ୍ତ କରିଦେବା, ଆପଣ କର୍ମକ୍ଷେତ୍ରରୁ ଅନ୍ତର କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କର୍ମଚାରୀମାନେ ଚୋରେଇ ଲୁଚେଇ ନେଇଯାଇପାରନ୍ତି, ଆପଣଙ୍କର ଦୁର୍ଦିନ ଆସିଯାଇପାରେ ଏବଂ ଯଦି କିଛି ଅର୍ଥ ଆପଣ ଖର୍ଚ୍ଚ କରୁଛନ୍ତି ନୂତନ ବିଜନେସ୍ରେ, ସେଥିରେ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶି ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ ସଦ୍ୟଜାତ ମନ୍ତ୍ରରେ ପାଣି ଲାଗି କରନ୍ତୁ ଏବଂ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟି ଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିଦେଇପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହୋଇଯାଇପାରେ ଏବଂ ମନ ଭିତରେ ଯଦି କିଛି ଆଶା ଆକାଂକ୍ଷା ରହିଛି ବା ଦୀର୍ଘ ଦିନର କିଛି ପୁରାତନ କେସ୍ ରହିଛି, କିଛି କାମ ରହିଛି ବା କୌଣସି କାର୍ଯ୍ୟ ପଡ଼ି ରହିଛି, ବିପଦପୂର୍ଣ୍ଣ କାର୍ଯ୍ୟ, ତାହାକୁ ଆପଣ ସୁଚାରୁ ରୂପେ ବା ବହୁତ ଭଲ ରୂପେ, ଆସାନ ରୂପେ ବା ସରଳ ରୂପେ ସମାଧାନ କରିଦେଇ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ନୂତନ ଗୃହ ଆରମ୍ଭ କରିପାରିବା, କୌଣସି ବିଦେଶ ଯାତ୍ରା କରିବା, କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେବା, ଦୀର୍ଘ ଦିନର କିଛି କାର୍ଯ୍ୟ ପଡ଼ି ରହିଛି ସେଥିରେ ଉନ୍ନୀତ ହେବା ବା କେସ୍ ବାସରେ ଡିଗ୍ରୀ ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଯଦି କିଛି ଝାମେଲା ରହିଛି, ତାହେଲେ ଦୂରୀଭୂତ ହୋଇଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। ପିଲାମାନେ ଉଶୃଙ୍ଖଳିତ ହେବା ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି, ଗୁରୁଜନମାନେ ଭଲ ଶିକ୍ଷା ଦେଇପାରନ୍ତି। ସିଂହ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଗଂ ଗଣପତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଆପଣ ନିଜେ ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ବହୁତ ହଇରାଣ ହୋଇପାରିବେ, ଅର୍ଥର ଅଭାବ ଦେଖାଯିବ। ଲୋକମାନେ କୌଣସି ପ୍ରକାର ଆପଣଙ୍କର କାମକୁ ଭାଙ୍ଗିଦେବେ। କିଛି ଡିଲ୍ କରିଛନ୍ତି ସରକାରଙ୍କ ସହିତ, ଆପଣଙ୍କର ଡିଲ୍ ନ ହୋଇଯାଇପାରେ ବା କ୍ୟାନସଲ୍ ହୋଇଯାଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଅର୍ଥହାନି, ନିନ୍ଦା ଅପବାଦ, ଛୋଟକାଟି ଆକ୍ସିଡେଣ୍ଟ ଘଟିବା, ଭାଇ ବନ୍ଧୁ ସହିତ ବା ପାଖ ପଡ଼ୋଶୀମାନଙ୍କ ସହିତ କଳହ ସୃଷ୍ଟି ହେବାରେ ଦିନଟି ଅତିବାହିତ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୃଷି କିଛି କୂଟନୀତି କରୁଛନ୍ତି, ବହୁତ ହଇରାଣ ହୋଇପାରିବେ, ଆପଣଙ୍କୁ ଲସ୍ ହେଇଯାଇପାରେ। କିଛି ଲୋକମାନେ ଆପଣଙ୍କୁ କଳହ କରିଦେଇପାରନ୍ତି ଆପଣଙ୍କ ସହିତ। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ନୂତନ ଭାବରେ ଗୃହ ଆରମ୍ଭ କରିବାକୁ ଯାଉଛନ୍ତି, କେଉଁ ପକ୍ଷରେ କଲେ ଆପଣଙ୍କୁ ଶୁଭ ଫଳ ମିଳିବ, ଭଲ ହେଇପାରିବ, ଘରଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିପାରିବେ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣ ଘର ଆରମ୍ଭ କରିବାକୁ ଯାଉଛନ୍ତି, ଆଉ ମନେ ରଖନ୍ତୁ ସଦାବେଳେ ଘର ନୂତନ ଘର ଆରମ୍ଭ ଯେଉଁ କରୁଛନ୍ତି, ସଦାବେଳେ ଶୁକ୍ଳ ପକ୍ଷରେ ଘର ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ସୁଖ ଲାଭ ହେବ, ସୁଖ ସୌଖ୍ୟ ଶାନ୍ତି ଏବଂ କିଛି ଭଲ ଆନନ୍ଦମୟ ଜୀବନକୁ କରିପାରିବ। ଘରେ ସଦାବେଳେ ଅଶାନ୍ତକର ପରିବେଶ ସୃଷ୍ଟି ହେବ ନାହିଁ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ।
ପରିବର୍ତ୍ତନ ଘଟିଯାଇପାରିବ। ଯଦି କିଛି ଆପଣ ନାଚ ଗୀତ ଲେଖାଲେଖି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରିବ। ବିଶେଷ ଭାବରେ ଖେଳକୁଦରେ ଆପଣ ବେଶ ପ୍ରଶଂସିତ ହେବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ଆଜିକା ଦିନ ବହୁତ ଉନ୍ନତି କରିଯାଇପାରିବେ। ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହେଇଯାଇପାରେ। ମାନସିକ ଅଶାନ୍ତି ରହିବ ନାହିଁ। ଦୀର୍ଘ ଦିନର ପ୍ରତୀକ୍ଷାର ଫଳ ଆପଣଙ୍କୁ ମିଳିଯାଇପାରିବ। ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କର ପ୍ରଚଣ୍ଡ ଧୀମତି, ପ୍ରଚଣ୍ଡ ଧୈର୍ଯ୍ୟ ଶକ୍ତି ଏବଂ କର୍ମ କରିବାର ଆଗ୍ରହ ଯୋଗୁଁ ପ୍ରମୋସନ ମିଳିଯାଇପାରେ। ଅର୍ଥର ଅଭାବ ରହିବ ନାହିଁ। ଆପଣଙ୍କୁ କିଛି ଲୋକମାନେ ପସନ୍ଦ କରିଦେଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଭଲ ପାଇପାରନ୍ତି। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି, ନିନ୍ଦା ଅପବାଦ ରହିବା, କୌଣସି ପ୍ରକାର ଛୋଟକାଟି ଆକ୍ସିଡେଣ୍ଟ ଘଟି ଯାଇପାରିବା, ଗାଡ଼ିର ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରିବା, ଆପଣଙ୍କୁ କିଛି ବ୍ୟାଘାତମୂଳକ କଥା କହିବା ବା ଆପଣଙ୍କ ମନ ଭିତରେ ମାନସିକ କଷ୍ଟ ହେଲା ଭଳିଆ କିଛି କଥା କହିବା। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କିଛି ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସତର୍କତା ରୁହନ୍ତୁ। ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାମ ନ କରିପାରି ଆପଣ ଧରା ପଡ଼ିଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ। ଘର ଭିତରେ ପିଲାମାନେ ନଥିବା, ପିଲାମାନେ କିଛି ଉଚ୍ଛୃଙ୍ଖଳିତ ହେଇଯାଇପାରନ୍ତି। ପାଠ ପଢ଼ା ପରେ ମନ ନ ଦେଇପାରନ୍ତି। ଅଧିକ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରୁଦ୍ରାତ୍ମକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଋଣ, ରୋଗ, ଶତ୍ରୁ ଆପଣଙ୍କର ବଢ଼ିଯାଇପାରନ୍ତି। ରୋଗ ସୃଷ୍ଟି ହେଇଯାଇପାରେ। ନର୍ଭଗତ ବା ଭେନ୍ଗତ କିଛି ରୋଗ ସୃଷ୍ଟି ହେଇଯାଇପାରେ। ଶତ୍ରୁମାନେ ଆପଣଙ୍କୁ କରାୟତ୍ତ କରିଦେଇପାରନ୍ତି ବା ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଆପଣଙ୍କ ମନକୁ ମଧ୍ୟ ଡିଷ୍ଟର୍ବ କରିଦେଇପାରନ୍ତି। କର୍ମକ୍ଷେତ୍ରରେ କିଛି ବିଶେଷ ଭାବରେ ଭୁଲ ଠିକ୍ କହି ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଦେଖିବେ ଅଧିକ ଖର୍ଚ୍ଚ ହେଇଯାଇପାରେ, ଲାଭ କମ୍ ହେଇଯାଇପାରେ। ଆପଣ କିଛି ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି। ଅର୍ଥର ଅଭାବ ଦେଖାଯାଇପାରେ। କରଜଗ୍ରସ୍ତ ହେଇଯାଇପାରନ୍ତି ଏବଂ ବିଶେଷ ଭାବରେ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଠାରେ ମଧ୍ୟ କିଛି ଉପାୟ ନ ପାଇବା, ଝଗଡ଼ା ଲାଗିବା, କଳି ତକରାଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର କିଛି ହାନି ହେଇଯାଇପାରେ। ଅର୍ଥର ଆଗମନ ବନ୍ଦ ହେଇଯାଇପାରେ। ଅର୍ଥର ଅଭାବ ଦେଖାଯାଇପାରେ। ମାନସିକ ବାଚଳାମି ଘଟିଯାଇପାରେ ଏବଂ ଯାହାକୁ ଆପଣ ଆଶା ରଖିଛନ୍ତି, ସେ ଆପଣଙ୍କୁ ଧୋକା ଦେବାର ଆଜି ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପେଟଜନିତ କିଛି ଯନ୍ତ୍ରଣା ରହିବ। Joint pain, backbone pain, spondylitis ଭଳିଆ କିଛି ରୋଗ ସୃଷ୍ଟି ହେଇଯାଇପାରେ। ଅଶାନ୍ତିକର ପରିବେଶରେ ଆପଣ ରହିପାରିବେ। କୌଣସି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଆପଣଙ୍କର ଡେଭଲପକୁ ବନ୍ଦ କରିଦେଇପାରନ୍ତି। କିଛି ଅସୂୟା ସମ୍ପନ୍ନ ଲୋକ ବା ପରଶ୍ରୀକାତରତା ଲୋକମାନେ ଆପଣଙ୍କୁ ହଇରାଣ କରିବା, କେସ୍ ବାସରେ ଫସାଇ ଦେବା, ଲିଟିଗେସନରେ ଫସାଇ ଦେବା ଭଳି କିଛି ବ୍ୟବସ୍ଥା କରିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ସମସ୍ତଙ୍କ ପ୍ରତି ଆପଣ ସମ୍ବେଦନଶୀଳ ନ ହୋଇଯାଇପାରନ୍ତି। ପାଖ ପଡ଼ିଶା ହୁଅନ୍ତୁ, ଭାଇ ବନ୍ଧୁ କୁଟୁମ୍ବରେ କୌଣସି ଅର୍ଥକୁ କେନ୍ଦ୍ର କରି ବା ଘରକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିଯାଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଝାମେଲା ସୃଷ୍ଟି ହୋଇଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, ଆପଣ ସ୍ୱତନ୍ତ୍ର ଭାବରେ କିଛି ଖଣି ଖାଦାନ ନେଉଛନ୍ତି, ଲିଜ୍ ନେଉଛନ୍ତି ବା ଆପଣ କିଛି ସ୍ୱତନ୍ତ୍ର ଭାବରେ ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥର ଅଭାବ ରହିବ। ଲୋକମାନେ ହଇରାଣ କରିଦେଇପାରନ୍ତି, ଅର୍ଥ ନେଇ ନ ଦେଇପାରନ୍ତି ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଆଉ ବିଶେଷ ଭାବରେ ଆପଣଙ୍କର କିଛି ଲିଟିଗେସନ୍ ଭିତରେ ଫସିଯିବା ବା ଆପଣଙ୍କର ବିଜନେସ୍ରେ ହାରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି କିମ୍ବା କିଛି ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, MBA ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ସନ୍ତାନଗତ ସମସ୍ୟା ରହିବ ନାହିଁ। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଉନ୍ନତି ଲାଭ କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିଦେଇପାରନ୍ତି, କେସ୍ ବାସ୍ କିଛି ଅଛି ସେଥିରେ ଜିତା ପଟାଇ ଯାଇପାରନ୍ତି ଏବଂ କିଛି ଯଦି କାର୍ଯ୍ୟ କରିବାକୁ ମନରେ ଅଛି, ତାହେଲେ ମାନସିକ ଶାନ୍ତି, ମାନସିକ ପରିପୂର୍ଣ୍ଣତା ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ପିଲାମାନେ ଉଶୃଙ୍ଖଳିତ ହେବା ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି। ବା ବିଶେଷ ଭାବରେ ଯଦି ଘର ଭିତରୁ କିଛି ଅକସ୍ମାତ ଧନ ପ୍ରାପ୍ତି ହେବା ବା ଆପଣ କିଛି କାମକୁ ଯାଇଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଧନହାନି, ନିନ୍ଦା ଅପବାଦ ମିଳିବା ସହିତ କିଛି ରୋଗଯୁକ୍ତ ଆପଣ ହେଇଯାଇପାରନ୍ତି। ନର୍ଭ ଜନିତ କିଛି ବିଗିଡ଼ି ଶରୀର ବିଗିଡ଼ି ଯାଇପାରେ ବା ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ହଠାତ୍ ବ୍ରେକ୍ ଆସିଯାଇପାରେ, ଛୋଟକାଟି ଆକ୍ସିଡେଣ୍ଟ ଘଟି ଯାଇପାରେ, ଲୋକମାନେ ଆପଣଙ୍କ ପ୍ରତି ଅସୂୟା ଭାବ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି କିମ୍ବା ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ମନେ ରଖନ୍ତୁ ବିଜନେସ୍ରେ ଅର୍ଥର ଅଭାବ ରହିବ। କୌଣସି କାମରେ ଯାଉଛନ୍ତି, ସେଥିରେ ବିଘ୍ନ ଉଠି ଯାଇପାରେ ବା କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବାଧା ସୃଷ୍ଟି ହେଇଯାଇପାରେ, କାମଟି ନ ହେଇଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଗାଡ଼ି, ଯାନବାହନ, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସତର୍କତା ଅବଲମ୍ବନ କରନ୍ତୁ। ଆପଣ କିଛି ଯାନବାହନ ଆକ୍ସିଡେଣ୍ଟ ହେଇଯାଇପାରେ ବା କୌଣସି ଜିନିଷ ଭାଙ୍ଗି ଯାଇପାରେ, କିଛି ଜିନିଷ ଘରୁ ଚୋରି ହେଇଯାଇପାରେ। ଏହା ବ୍ୟତୀତ ଆପଣ କିଛି ଭଲ କାମ କରି ପ୍ରଶଂସିତ ହେବା ପରିବର୍ତ୍ତେ ଆପଣ କିଛି ନିନ୍ଦା ଅପବାଦ ଶୁଣିପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ ନା ମାନ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଅଷ୍ଟମାଧିପତି ଲାଭରେ ଥାନ୍ତି ଏବଂ ଭାଗ୍ୟାଧିପତି ଦ୍ୱାଦଶରେ ଥାନ୍ତି, କର୍ମାଧିପତି ଲଗ୍ନରେ ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବହୁ ମାନ୍ୟଗଣ୍ୟ ସ୍ତରକୁ ଉଠି ଯାଇଥାନ୍ତି ଏବଂ ବହୁତ ପୂଜ୍ୟ ହୁଅନ୍ତି ଏବଂ ବିଶିଷ୍ଟ ହୋଇ ମଧ୍ୟ ସମସ୍ତଙ୍କ ପାଖରେ ଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ। ଜୟ ଜଗନ୍ନାଥ।